ଓଡ଼ିଆ ଯୋଗ। ପିଲାମାନେ, ଆସ ଆମେ ଶିଖିବା ଯୋଗ। ଓଡ଼ିଆ ଭାଷାରେ ପାଞ୍ଚଟି ଯୋଗର ବ୍ୟବହାର କରାଯାଏ। ଏହାକୁ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନବର୍ଣ୍ଣ ସହିତ ବ୍ୟବହାର କରାଯାଏ। ଅନୁସ୍ୱାର ଯୋଗ। ଅନୁସ୍ୱାରକୁ ଅକ୍ଷରର ଡାହାଣ ପଟେ ଉପରେ ଲେଖାଯାଏ। ଏହାର ଉଚ୍ଚାରଣ ଏମିତି କରାଯାଏ, ଅଂ। ଯେଉଁ ଅକ୍ଷର ସହିତ ଏହାକୁ ଲେଖାଯାଏ, ସେଥିରେ ଏହାକୁ ଅଂ ପରି ନାକରେ ଉଚ୍ଚାରଣ କରାଯାଏ। ବ ଯୁକ୍ତ ଅଂ ବଂ। ବଂରେ ବଂଶୀ। ବଂଶୀର ସ୍ୱର ଭାରି ମଧୁର। ହ ଯୁକ୍ତ ଅଂ ହଂ। ହଂରେ ହଂସ। ହଂସ ପାଣିରେ ରୁହେ। କ ଯୁକ୍ତ ଅଂ କଂ। କଂରେ କଂସା। କଂସା ବାସନ ଘରେ ବ୍ୟବହାର ହୁଏ। ଅ ଯୁକ୍ତ ଅଂ ଅଂ। ଅଂଶୁପା। ଅଂଶୁପା ହ୍ରଦର ଜଳ ଭାରି ମଧୁର। ବିସର୍ଗ ଯୋଗ। ଏବେ ଆମେ ଶିଖିବା ବିସର୍ଗ ଯୋଗ। ଏହାକୁ ଅକ୍ଷରର ଡାହାଣ ପଟେ ଲେଖାଯାଏ। ଅକ୍ଷର ସହିତ ଏହାକୁ ଲେଖିଲେ ତାହାର ଉଚ୍ଚାରଣ ହ ପରି କରାଯାଏ। ପ ଯୁକ୍ତ ବିସର୍ଗ ପ। ପରେ ତପ। ତପଃ ମାନେ ତପସ୍ୟା। ଋଷିମାନେ ଭଗବାନଙ୍କୁ ପାଇବା ପାଇଁ ତପସ୍ୟା କରନ୍ତି। ମ ଯୁକ୍ତ ବିସର୍ଗ ମ। ମରେ ନମଃ। ନମଃ ମାନେ ନମସ୍କାର। ଗୁରୁଜନମାନଙ୍କୁ ନମଃ କରିବା ଉଚିତ। ତ ଯୁକ୍ତ ବିସର୍ଗ ତ। ତରେ ପ୍ରାତଃ। ପ୍ରାତଃ କାଳରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଦୁ ଯୁକ୍ତ ବିସର୍ଗ ଦୁଃ। ଦୁଃରେ ଦୁଃଖୀ। ଦୁଃଖୀମାନଙ୍କର ସହାୟତା କରିବା ଉଚିତ। ଚନ୍ଦ୍ରବିନ୍ଦୁ ଯୋଗ। ପିଲାମାନେ, ଏବେ ଆମେ ଶିଖିବା ଚନ୍ଦ୍ରବିନ୍ଦୁ ଯୋଗ। ଏହାକୁ ଅକ୍ଷରର ଡାହାଣ ପଟ ଉପରେ ଲେଖାଯାଏ। ଅକ୍ଷର ସହିତ ଏହାକୁ ଲେଖିଲେ ତାହାର ଉଚ୍ଚାରଣ ଅଁ ପରି କରାଯାଏ। ଇ ଯୁକ୍ତ ଚନ୍ଦ୍ରବିନ୍ଦୁ ଇ। ଇରେ କଇଁଛ। କଇଁଛ ଦେହର ଖୋଳପା ଭାରି ଟାଣ। ଆ ଯୁକ୍ତ ଚନ୍ଦ୍ରବିନ୍ଦୁ ଆଁ। ଆଁରେ ନିଆଁ। ନିଆଁ ପ୍ରତି ସାବଧାନ ରହିବା ଉଚିତ। ଅ ଯୁକ୍ତ ଚନ୍ଦ୍ରବିନ୍ଦୁ ଅଁ। ଅଁରେ ଚଅଁର। ଚଅଁର ମନ୍ଦିର ପୂଜାରେ ବ୍ୟବହାର କରାଯାଏ। ଉ ଯୁକ୍ତ ଚନ୍ଦ୍ରବିନ୍ଦୁ ଉଁ। ଉଁରେ ଭଉଁରୀ। ପାଣିରେ ଭଉଁରୀ ସୃଷ୍ଟି ହୁଏ। ହଳନ୍ତ ଯୋଗ। ପିଲାମାନେ, ଏବେ ଆମେ ଶିଖିବା ହଳନ୍ତ ଯୋଗ। ଏହାକୁ ଅକ୍ଷରର ଡାହାଣ ପଟ ତଳେ ଲେଖାଯାଏ। ଅକ୍ଷର ସହିତ ଏହାକୁ ଲେଖିଲେ ତାହାର ଉଚ୍ଚାରଣ ଅ ପରି କରାଯାଏ। ଆସ ହଳନ୍ତ ଯୋଗ ବ୍ୟବହାର କରି ଶିଖିବା। କ ଯୁକ୍ତ ହଳନ୍ତ କ। କରେ ଚକ୍। ପିଲାମାନେ, ତମେ ସବୁ ଚକ୍ ନିଶ୍ଚୟ ଦେଖିଥିବ। ଲେଖିବା ପାଇଁ ଚକ୍ ବ୍ୟବହାର କରାଯାଏ। ବ ଯୁକ୍ତ ହଳନ୍ତ ବ। ବରେ କବ୍ଜା। କବାଟ ଓ ବାକ୍ସରେ କବ୍ଜା ଲଗାଯାଏ। ଟ ଯୁକ୍ତ ହଳନ୍ତ ଟ। ଟରେ ରକେଟ। ରକେଟ ଯୋଗେ ମହାକାଶକୁ ଯିବା ସମ୍ଭବ ହୋଇଥାଏ। ତ ଯୁକ୍ତ ହଳନ୍ତ ତ। ତରେ ଶରତ। ଶରତ ଋତୁରେ ଆକାଶ ନିର୍ମଳ ରୁହେ। ଆସ ଶିଖିବା ରେଫ ଯୋଗ। ଏହାକୁ ଅକ୍ଷରର ଡାହାଣ ପଟର ଉପରେ ଲେଖାଯାଏ। ରରେ ହଳନ୍ତ ଲାଗିଲେ ରେଫ ଯୋଗ ତିଆରି ହୁଏ। ଏହାକୁ ନେଇ କିଛି ଶବ୍ଦ ଶିଖିବା। ବ ଯୁକ୍ତ ରେଫ ପର୍ବତ। ପର୍ବତ ମାନେ ପାହାଡ଼। ଦୂର ପର୍ବତ ସୁନ୍ଦର ଦେଖାଯାଏ। କ ଯୁକ୍ତ ରେଫ କର୍କଟ। କର୍କଟ ମାନେ କଙ୍କଡ଼ା। କର୍କଟ ଜଳ ପାଖରେ ବାସ କରେ। ପ ଯୁକ୍ତ ରେଫ ସର୍ପ। ସର୍ପ ମାନେ ସାପ। ସର୍ପକୁ ସମସ୍ତେ ଡରନ୍ତି। ଜ ଯୁକ୍ତ ରେଫ ଗର୍ଜନ।
କିଏ ଗର୍ଜନ କରେ? ସିଂହ ଗର୍ଜନ କରେ।